ବିପିନ ହେଲ୍ଥ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଜାଣିବା ଥାଲକୁଣି ପତ୍ର ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ ଏବଂ ଏହାକୁ କିପରି ଭାବେ କ'ଣ ମିଶାଇ ଖାଇଲେ କେଉଁ କେଉଁ ଲାଭ ମିଳିଥାଏ, କେଉଁ କେଉଁ ରୋଗରୁ ଆପଣ ଫାଇଦା ପାଇପାରିବେ ଏବଂ ଲାଭ ଉଠାଇ ପାରିବେ। ତ ଥାଲକୁଣି ପତ୍ର ଦେଖିନିଅନ୍ତୁ ଆପଣ, ଏହା ଟିକେ ସନ୍ତସନ୍ତିଆ ଜାଗାରେ ହୋଇଉଠେ। ଆମ ଓଡ଼ିଶା ଏବଂ ଭାରତରେ ଏହା ଦେଖିବାକୁ ପ୍ରାୟତଃ ମିଳିଥାଏ ଏବଂ ଏହାକୁ ବିଭିନ୍ନ ପ୍ରକାର ମେଡ଼ିସିନ, ଯେପରି ତୁଳସୀ ପତ୍ର ଯେମିତି ସବୁଦିନ ଖିଆଯାଏ, ଏହାକୁ ମଧ୍ୟ ସବୁଦିନ ଖାଇବେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଏହା କୌଣସି ଅସୁବିଧା ହେବ ନାହିଁ। ନିଶ୍ଚୟ ଭାବେ ଆକୁ ଖାଇବାକୁ ଅନୁରୋଧ। ତାହେଲେ ଚାଲନ୍ତୁ ଯିବା, ଏଥିରୁ କ'ଣ କ'ଣ ଫାଇଦା ମିଳିଥାଏ, ଆପଣ ଏହା ଖାଇବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ହୁଏ। ଏହା ଖାଇବା ଦ୍ୱାରା ଦେଖନ୍ତୁ, ଆପଣଙ୍କ ବ୍ରେନ୍ ସାର୍ପ ହେବ ଏବଂ ନର୍ଭସ୍ ସିଷ୍ଟମ୍, ଆପଣଙ୍କ ଯେଉଁ ନର୍ଭ, ସବୁଠାରୁ ଶରୀରର ସମସ୍ତ ସବଳ ପାର୍ଟ ହେଲା ନର୍ଭ। ନର୍ଭ ଯଦି ୱିକ୍ ହେଇଯାଏ, ଜଣେ ପାରାଲିସିସ୍ ହେଇଯାଏ। ନର୍ଭ ଯଦି ୱିକ୍ ହେଇଯାଏ, ଜଣେ ଦୁର୍ବଳ ହେଇଯାଏ, ତାହା ମୋଟା ହୋଇଥିଲେ ମଧ୍ୟ ସେ ବ୍ୟକ୍ତି ଜଣକ ତାର କୌଣସି ଶାରୀରିକ ଶକ୍ତି ବଳ ନଥାଏ। ତ ଏହି ଶାରୀରିକ ଶକ୍ତି ଏବଂ ବଳକୁ ମଜବୁତ କରିବା ପାଇଁ ଏ ଥାଲକୁଣି ପତ୍ର ଆପଣ ଖାଇପାରନ୍ତି। ଦିନକୁ 2ରୁ 3ଟା ପତ୍ର ଖାଇବେ ଯଦି ଆପଣ ରେଗୁଲାରଲି ଖାଇଲେ, ନିଶ୍ଚୟ ଭାବେ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଏବଂ ଆପଣ ମଜବୁତ ହେଇଯିବେ। ତ ଏଇ ଥାଲକୁଡ଼ି ପତ୍ର ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଟକ୍ସିନ୍, ଆପଣଙ୍କ ଶରୀରରେ ଥିବା ଟକ୍ସିନ୍ ଗୁଡ଼ିକ, ଜାତ ହୋଇଥିବା ଟକ୍ସିନ୍ ଗୁଡ଼ିକୁ ବାହାର କରିବା ପାଇଁ ଥାଲକୁଡ଼ି ପତ୍ରର ଭୂମିକା ରହିଛି। ଥାଲକୁଡ଼ି 2ରୁ 3ଟା ପତ୍ର ଆପଣ ଟିକେ ଗୁଡ଼ ସହିତ ଯଦି ସକାଳୁ ସକାଳୁ ଖାଆନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଶରୀରରେ ଥିବା ବିଭିନ୍ନ ଦୂଷିତ ପଦାର୍ଥ ଗୁଡ଼ିକ ବାହାରିଯିବ। ଏହା ସହିତ ମନେ ରଖିବେ, ଆପଣ ଥାଲକୁଡ଼ି ପତ୍ର ଏବଂ ଗୁଡ଼ ଖାଇବା ପରେ ପରେ ଆପଣ ସଫିସିଏଣ୍ଟ ମାତ୍ରାରେ ପାଣି ପିଇବା ଆବଶ୍ୟକ। କାରଣ ସଫିସିଏଣ୍ଟ ମାତ୍ରାରେ ପାଣି ପିଇଲେ ଆପଣ ଶରୀରରେ ବିଜାତୀୟ ପଦାର୍ଥ ଗୁଡ଼ିକ ସବୁ ବାହାରିବା ପାଇଁ, ପରିସ୍ରା ଦ୍ୱାରା ବାହାରିବା ପାଇଁ ଏହା ବାଟ ଖୋଲିଥାଏ। ନିଶ୍ଚୟ ଭାବେ ଏଇ ଶରୀରରେ ଥିବା ମାନେ ଦୂଷିତ ପଦାର୍ଥ ଗୁଡ଼ିକ ଏହି ପାଣି ଦ୍ୱାରା ନିଶ୍ଚୟ ପରିସ୍ରା ଆକାରରେ ବାହାରି ଯାଇଥାଏ। ଆପଣ ରୋଗମୁକ୍ତ ହେବାର ପ୍ରଥମ ସୋପାନ ଆପଣ ପାଇପାରନ୍ତି। ତ ଏଇ ଥାଲକୁଣି ପତ୍ର ଯଦି ଆପଣ ଏହି ଥାଲକୁଣି ପତ୍ରରୁ ଆଉ ଗୋଟେ ଲାଭ ମିଳିଥାଏ। ଯେଉଁ ମାମାଙ୍କର ଶ୍ୱେତପ୍ରଦର କିମ୍ବା ଧାତୁ ରୋଗ ସମସ୍ୟା, ପୁରୁଷମାନଙ୍କର ଧାତୁ ରୋଗ ସମସ୍ୟା ରହିଥାଏ, ତ ଏ ଥାଲକୁଣି ପତ୍ର ସହିତ 2 3ଟି ଗୋଲମରିଚ ଏବଂ ମିଶି ମିଶି 1 କପ୍ ଯଦି ସକାଳୁ ସକାଳୁ ପିଅନ୍ତି, ନିଶ୍ଚୟ ଭାବେ ଧାତୁ ରୋଗର ସମସ୍ୟା ହଟିଯିବ ଏବଂ ଶ୍ୱେତପ୍ରଦର, ମାନଙ୍କର ଶ୍ୱେତପ୍ରଦର, ରକ୍ତପ୍ରଦର ଏଇଭଳି ସମସ୍ୟା ବହୁତ ବହୁତ ମାନେ ଏହି ଯେଉଁ ରୋଗ, ଭୟଙ୍କର ରୋଗରୁ ବି ମୁକ୍ତ ହୋଇପାରିବେ। ନିଶ୍ଚୟ ଭାବେ ଆପଣ ଘର ବାଡ଼ିରେ ଥାଲକୁଣି ପତ୍ର କିମ୍ବା କୌଣସି ମାଟି ପାତ୍ରରେ ସେ ମାଟି ରଖି ଥାଲକୁଣି ପତ୍ର ଲଗାନ୍ତୁ। ଏହା ନିଶ୍ଚୟ ଭାବେ ଏହାକୁ ଲଗାଇବା ଦ୍ୱାରା ଏହା ନିଶ୍ଚୟ ଭାବେ ମାଡ଼ି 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 ଚାଲିବ ଏବଂ ବହୁତ ଜାଗା ମାଡ଼ିଯିବ, ଯାହାଦ୍ୱାରା କି ଆପଣ 2 3ଟି ପତ୍ର ଖାଇଲେ ମଧ୍ୟ ସରିବ ନାହିଁ। ନିଶ୍ଚୟ ଭାବେ ଏହି ଥାଲକୁଣି ପତ୍ରକୁ ବିସ୍ତାର ଭାବେ ଆପଣ ବଢ଼ାନ୍ତୁ ଏବଂ ଲୋକମାନଙ୍କୁ କୁହନ୍ତୁ ଏବଂ ଯାହାଦ୍ୱାରା କି ରୋଗମୁକ୍ତ ଏବଂ ପିଲାମାନଙ୍କର ବ୍ରେନ୍ ପାୱାର ଏବଂ ସୁସ୍ଥ ସବଳ ରହିବାକୁ ଥାଲକୁଣି ପତ୍ରର ଭୂମିକା ବହୁତ ରହିଛି ଏବଂ ଏହା ଆଦିମ କାଳରୁ ପ୍ରଚାର ପ୍ରସାର ହେଇ ଆସୁଅଛି, ଯାହା ଏବେ ବର୍ତ୍ତମାନ ଆୟୁର୍ବେଦିକ ଉପରେ ବହୁତ ଆସ୍ଥା ହଟିଯିବାରୁ ଏହାକୁ ଲୋକମାନେ ଜାଣିପାରୁନାହାନ୍ତି ଏବଂ ରହିଯାଇଛି ଏମିତି ଲୁକାୟିତ ଭାବରେ। ଆପଣ ପ୍ରସାର କରନ୍ତୁ। ଧନ୍ୟବାଦ।